ଆଉ କି ସୁନ୍ଦର ଗେଣ୍ଡୁ ଫୁଲ ହେଇଛି ଦେଖନ୍ତୁ ପାର୍କରେ, କେତେ ସୁନ୍ଦର ଦେଖାଯାଉଛି ଫୁଲ। ଶୀତ ଦିନ ବଢ଼ିଆ ଗେଣ୍ଡୁ ଫୁଲ ହୁଏ, ଭଲ ଲାଗେ ଦେଖିବା ପାଇଁ ବଡ଼ ବଡ଼ ଗେଣ୍ଡୁ ଫୁଲ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁଜ୍ ଗୁଡ଼ା। ଆଉ ୱାର୍କଆଉଟ୍ କରୁଛୁ ଆମମାନେ, ବଢ଼ିଆ ଲାଗୁଛି ଦେଖ। ସୁମି ଦିଦି ତ ଖାଲି ସେ ଗେଣ୍ଡୁ ଫୁଲ ପାଖେ ଗଲେ ଆଉ ତାଙ୍କୁ ବହୁତ ଫେଭରେଟ୍, ବହୁତ ପସନ୍ଦ ତାକୁ।
ମତେ ଗେଣ୍ଡୁ ଫୁଲ ଭାରି ଭଲ ଲାଗେ। ଇଚ୍ଛା ହଉଛି ଗେଣ୍ଡୁ ଫୁଲ ଗୋଟେ ନେଇଯିବି, କାଳେ କିଏ ଗାଳି ଦବ।
ଦେଖ,
ନାଇଁ।
ବଢ଼ିଆ ହେଇଛି ଗେଣ୍ଡୁ ଫୁଲ ଗୁଡ଼ା ନା, ବଢ଼ିଆ ଲାଗୁନି? ବଡ଼ ବଡ଼ ହେଇଛି ନା ଦିଦି?
ହଁ, ବହୁତ ସୁନ୍ଦର ଦେଖାଯାଉଛି। Yellow colour orange colour mix ହେଇକି ଅଛି, ବଢ଼ିଆ ଦେଖାଯାଉଛି।
ଆଉ ସୁମି ଦିଦି ବି ଆଜି ଦେଖୁନ ୟେଲୋ କଲର୍ ଏକା ଡ୍ରେସ୍ ପିନ୍ଧିକି ଆସିଛନ୍ତି ଆଉ ବଢ଼ିଆ ଦେଖାଯାଉଛି।
ହଁ, ମୁଁ ବି ଆଜି ୟେଲୋ କଲର୍ ଡ୍ରେସ୍ ପିନ୍ଧିଛି।
ସେ ଗେଣ୍ଡୁ ସାଙ୍ଗରେ ମିଶି ଯାଉଛି ପୁରା ଆଉ ଡ୍ରେସ୍ ସାଙ୍ଗରେ। ଆଉ ଦେଖ, ଆସ ୱାକିଂ କରିବା, ଟିକେ ଭଲ ଲାଗିବ। ତାପରେ ଘରକୁ ଯିବା। ଘରେ ଯାଇକି ସୁମି ଦିଦି ବଢ଼ିଆ ଚା ବନେଇବେ, ଅଦ୍ରକ ବାଲା ପିଇବା।
ଆମର ଏବେ ୱାକିଂ କରିବା ସରିଗଲା। ମୁଁ ୱାକିଂ କରିକି ଥକି ଯାଇଛି, ତ ଆମେ ଏବେ ବସିଛୁ। ଆଉ ଆମ ଘର ପାଖରେ ପାର୍କ ଅଛି। କଟକରେ ତ ମୁଁ ରହୁଛି, ଆଉ ପାର୍କଟା ଅଛି ପାଖରେ, ମାତ୍ର 5 ମିନିଟ୍ ରାସ୍ତା। ଚାଲି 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 ଆମେ ପଳେଇ ଆସିଲୁ। ଆଉ ମ୍ୟାକ୍ସିମମ୍ ଟାଇମ୍ ଆମେ ଏଇଠି ଆସୁ ଆଉ ୱାକ୍ ବି କରୁ। ଭଲ ଲାଗେ ୱାକିଂ କରିବା ପାଇଁ। ଆଉ ଶୀତ ଦିନ ତ ଏବେ ଫୁଲ ହେଇଛି, ଫୁଲ ଦେଖିଲେ ମୋତେ ବହୁତ ଖୁସି ଲାଗେ। ଫୁଲ ଦେଖିବା ପାଇଁ ବି ପଳେଇ ଆସିଛି। ୱାକ୍କୁ ୱାକ୍କୁ ବି ହେଇଯିବ ଆଉ ଫୁଲକୁ ଫୁଲ ବି ଦେଖିଦେବି। ଭଲ ଲାଗୁଛି ଏଇଠି ୱାକିଂ କରିବା ପାଇଁ। ଏଇଟା ପବନ ବି ବଢ଼ିଆ ହେଉଛି, କ୍ଲାଇମେଟ୍ ବି ବହୁତ ଭଲ ଅଛି।
ପବନ ବି ହେଉଛି, କ୍ଲାଇମେଟ୍ ବି ଭଲ ଅଛି।
ପୁରା ହାଲକା ହାଲକା ପବନକୁ ଶୀତ ଶୀତ ଦିନ, ବଢ଼ିଆ ଲାଗୁଛି। ଆପଣ ବି ଏଇଠି ଆସନ୍ତୁ ୱାକିଂ କରିବା ପାଇଁ, ବଢ଼ିଆ ଲାଗିବ। କଟକରେ ପୁରୀ ଘାଟରେ ଅଛି ଏଇ ପାର୍କଟା। ଆଉ ଉପରେ ବି କେତେ ଗାଡ଼ି ସବୁ ଯାଉଛି ରାସ୍ତାରେ, ସେଇଟା ଦେଖିବା ବସି ବସି ଦେଖିବା ପାଇଁ ବି ସେଇଟା ଭଲ ଲାଗୁଛି। ଆଉ ଗୁପଚୁପ୍ ଷ୍ଟଲ୍ ବି ବାହାରେ ଅଛି, ଯାଇକି ଆପଣ ଗୁପଚୁପ୍ ବି ଖାଇପାରିବେ ୱାକ୍ କଲା ପରେ। ଆଉ
ମୁଁ ତ ଯିବି ଗୁପଚୁପ୍ ଖାଇବି, କାହିଁକିନା ମୋତେ ବହୁତ ପସନ୍ଦ।
ଗୁପଚୁପ୍ ଖାଇବୁ ନା?
ଆମ ୱାକିଂ ତ ସରିଗଲା, ଏବେ ଆମେ ଯାଉଛୁ ଗୁପଚୁପ୍ ଖାଇବା ପାଇଁ। ତ ଚାଲନ୍ତୁ ଯିବା ଗୁପଚୁପ୍ ଖାଇବା ପାଇଁ।
ହଁ।